ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ ଆପଣମାନେ, ଯିଏକି ନିଶାର ଚାରିଆଡ଼େ ଦିମାଗ ଖେଳିଯାଇଛି। ଏପଟେ ପରିବାରକୁ ମାରିବା ପାଇଁକା ଚିକିର ପରିବାର, ଆଉ ସେପଟେ ଚିକିକି ଚିକି ରଖିଥିବା ବ୍ରତ, ତା ବ୍ରତକୁ ଭାଙ୍ଗିବା ପାଇଁକା। ଆଉ ଠିକ୍ ସେତିକିବେଳେ ତାଙ୍କୁ ସାହାଯ୍ୟ କରିବାକୁ ଆସିଯାନ୍ତି ଚିକିର ସାଙ୍ଗ, ମାନେ ରାମର ସାଙ୍ଗ ମଧ୍ୟ ଆଦି ଆଉ ମୁକ୍ତି। ସେପଟେ ମୁକ୍ତି ଚିକିକି ରକ୍ଷା କରେ, ଏପଟେ ଯଶୋଦା ହେରିକା ପୁରା ଟୋଟାଲ୍ ପରିବାର ବେଡ଼୍ରେ ପଡ଼ିଥିବା ସମୟରେ ମରଣ ସହିତ ସଂଘର୍ଷ କରୁଥିବା, ଏପଟେ ଗୁଣ୍ଡାମାନେ ଆସିକି ତାଙ୍କୁ ଗ୍ୟାସ୍ ଲଗେଇ, ଗ୍ୟାସ୍ ସିଲିଣ୍ଡର ନିଆଁ ଲଗେଇବାକୁ ଯାଉଥିବ, ଠିକ୍ ସେତିକିବେଳେ ଆଦି ଆସି ରକ୍ଷା କରନ୍ତି। ଆଉ ଯଶୋଦା ବହୁତ ରିକ୍ୱେଷ୍ଟ ମଧ୍ୟ କଲାଠି ଗୁଣ୍ଡାମାନେ ଅଟକନ୍ତିନି। ଆଉ ଠିକ୍ ସେତିକିବେଳେ ଆଦି ଆସି ଗୁଣ୍ଡାଙ୍କ ସହିତ ବହୁତ ଟକ୍କର ଦିଏ। ଏପଟେ ଗୁଣ୍ଡାମାନେ କହିବେ କି, କିଏ ବି ତୁ କ'ଣ ଆସିକି ହିରୋଗିରି ଦେଖାଉଛୁ, ହିରୋ ସାଜିବାକୁ ହଉ, ହିରୋ ସାଜୁଛୁ ନା କ'ଣ ନୂଆ ନୂଆ? ଆଦି କହିବ କି ମୁଁ ହିରୋ ସାଜିନି, ମୁଁ ଅଲରେଡ଼ି ହିରୋ ହେଇକି ଅଛି। ଏମିତି କହି ବହୁତ ସାରା ଫାଇଟ୍ କରେ। ଆଉ ଯଶୋଦା ସେପଟେ ଦୌଡ଼ି ଯାଇକି ତା ପରିବାର, ମା, ରାମ, ଚିକି, ରାମ, ନିଧି ସମସ୍ତେ ଉଠ। ଆଉ କେହି ନ ଉଠିବାରୁ ସେତିକିବେଳେ, ଠିକ୍ ସେତିକିବେଳେ ଯଶୋଦା କ'ଣ କରେ ନା, ସେ ଗ୍ୟାସ୍ ସିଲିଣ୍ଡର ବେଡ଼୍ ୱାର୍ଡ଼ରେ ପଡ଼ିଥିବା ସମୟରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ବାହାରେ ଫିଙ୍ଗିଦିଏ। ଆଉ ଦେଖ, ଆଦି ସେ ଗୁଣ୍ଡାମାନଙ୍କ ସହିତ ବହୁତ ସାରା ଫାଇଟିଂ କରିଛି। ଆଉ ଗୁଣ୍ଡାମାନେ ବହୁତ, ଗୁଣ୍ଡା ଆଉ ଆଦି ଭିତରେ ବହୁତ ସାରା ଫାଇଟିଂ ହେବା ଭିତରେ ଗୁଣ୍ଡାମାନେ ସେଠି ଆଦିକି ଦେଖି ଦୌଡ଼ିକି ଚାଲିଯାଆନ୍ତି। ଆଉ ଗୁଣ୍ଡା ଯେତେବେଳେ ପୁଣି ପଛପଟେ ଆସିକି ଆଦିକି ମାରିବାକୁ ଯାଏ, ଯଶୋଦା ଠିକ୍ ସେତିକିବେଳେ ଆସିକି ଗୁଣ୍ଡା ମୁଣ୍ଡ ପଛପଟକୁ ପିଟି ଦିଅନ୍ତି ଆଉ ଗୁଣ୍ଡା ସେଠୁ ପଡ଼ିଯାଏ। ଏପଟେ ଆଦି କହିବ କି thank you aunty. Yashoda କହିବ, ମୋତେ thank you କହିବା ଦରକାର ନାହିଁ, ମୋତେ thank you ତୁମକୁ କହିବା ଦରକାର, କାରଣ ତୁମ ଯୋଗୁଁ ମୁଁ ମୋ ପରିବାରକୁ ଆଜି ଫେରି ପାଇଛି। ନହେଲେ ମୋ ପରିବାର ସହିତ କ'ଣ ଘଟିଥାନ୍ତା ମୁଁ କେବେ କଳ୍ପନା କରିପାରିନଥାନ୍ତି। ଏପଟେ ଯଶୋଦା କଥା ସବୁ ପ୍ରକାର ଶୁଣିକି ଆଦି କହିବ କି ନା ନା, ଏ ପରିବାର ମାନେ ମୋ ପରିବାର, ମୋ ସାଙ୍ଗ ପରିବାର ମାନେ ମୋ ପରିବାର, ଆଉ ପରିବାରକୁ ରକ୍ଷା କରିବା ମୋ ଦାୟିତ୍ୱ। ଆଦି ଆଉ ଯଶୋଦା ଭିତରେ ସମସ୍ତ ପ୍ରକାର କଥା ହେଇସାରିବା ପରେ ଠିକ୍ ସେତେବେଳେ ଡକ୍ଟର କ'ଣ କରନ୍ତି ନା, ପୋଲିସ ଇନ୍ସପେକ୍ଟରକୁ ଡାକିକି ଆଣନ୍ତି ଆଉ କହିବେ, ଦେଖନ୍ତୁ ଆଜ୍ଞା, ଏଇସବୁ ବଦମାସ ଗୁଣ୍ଡାମାନେ ଏମିତି ସବୁ କରିଛନ୍ତି। ଆଉ ଏପଟେ ଆଦି କହିବେ କି ଦେଖନ୍ତୁ, ଏମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ଆଉ ଏପଟେ ଇନ୍ସପେକ୍ଟର କହିବେ କି ସରି ଆଦି ଦାସ, ଆଉ ଆମର ଆସିବା ଟିକେ ଡେରି ହେଇଗଲା। ଏପଟେ ଆଦି କହିବ କି ଆଉ ଏମାନଙ୍କୁ କିଏ ପଠେଇଛି ତାର ଟିକେ ତଦାରଖ କରନ୍ତୁ। ଏପଟେ ଇନ୍ସପେକ୍ଟର କହିବ, ଠିକ୍ ଅଛି ଦାସ, ଆଉ ଆମେ ଏବେ ଆସୁଛୁ। ଇନ୍ସପେକ୍ଟର ସେଠି ଚାଲିଯାଆନ୍ତୁ। ସୋ ଦର୍ଶକ ବନ୍ଧୁ, ଠିକ୍ ବେଳେ ବିପଦ ବେଳେ କହନ୍ତି ବନ୍ଧୁ ସାହାଯ୍ୟ କରିଥାଏ। କ'ଣ ସତରେ ଆଦି ଆଉ ମୁକ୍ତି ଚିକି ଆଉ ରାମ ପରିବାରକୁ ରକ୍ଷା କରି ଠିକ୍ କରିଛନ୍ତି ନା ନିଶା ଆଉ କିଛି ବନ୍ଦୋବସ୍ତ କରିପାରେ, ନିଶାର ସବୁ ଚାଲ ଫେଲ୍ ମାରିପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସବୁଦିନର ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।